ଆଜି କଟକ ଜିଲ୍ଲା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ କଚେରୀଗଡ଼ାଠାରେ ଏକ ଟାଟା ମ୍ୟାଜିକ୍ରେ ଅଗ୍ନିକାଣ୍ଡ ଘଟି ଗାଡ଼ିଟି 90 ଭାଗ ପୋଡ଼ିଯାଇଛି। ଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ବେଳେ ଶୋଭାଯାତ୍ରା ଯିବା ସମୟରେ ଅଗ୍ନିକାଣ୍ଡ ଘଟିଥିବାରୁ ଏହାର କାରଣ ନେଇ ନାନା ଆଶଙ୍କା ପ୍ରକାଶ ପାଇଛି। ତେବେ ଅଗ୍ନିକାଣ୍ଡଟି ଇଚ୍ଛାକୃତ ନା ଦୁର୍ଘଟଣା ଜନିତ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଟା ମ୍ୟାଜିକ୍ ଗାଡ଼ିରେ ଅଗ୍ନି ଲାଗିବା ବେଳକୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ଜନବହୁଳ ରାସ୍ତାରେ ବିଭିନ୍ନ ରାଜନୈତିକ ଦଳର ଶୋଭାଯାତ୍ରା ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ନିଶ୍ଚିତ ଭାବରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।